ସରକାରୀ ସ୍ତରରେ ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଥିବା ବେଳେ ତାହା କୁମ୍ଭୀର କାନ୍ଦଣା ସଦୃଶ୍ୟ। ଚାଷୀମାନେ ନିରାଶ ହୋଇ କେତେବେଳେ କେଉଁ ରୂପରେ, କେଉଁ ପରିସ୍ଥିତିରେ, କେଉଁ କାରଣବଶତଃ ଚାଷ କ୍ଷତିଗ୍ରସ୍ତ ହେଉଛି ସେ ଚିନ୍ତାରେ ହତାଶ ହୋଇ ପରିବାର ବୋଝ ମୁଣ୍ଡେଇଥିବା ଆଉ ଋଣ କରଜରେ ବୁଡ଼ି ରହିଥିବା ତାଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଯାଇଛି। ସବୁବେଳେ କିଛି ନା କିଛି ଦୁଃଖ ଦେଇଆସୁଥିବା ସମୟରେ ଚିଙ୍ଗୁଡ଼ି ଘେରେ ଉଜାଡ଼ି ଦେଇଛି ଚାଷୀମାନଙ୍କର ଚାଷ ଜମି। ଆଉ ସେହି ଚିନ୍ତାରେ ପ୍ରଶାସନକୁ ବାରମ୍ବାର ଜଣାଇ ନିରାଶ ହେବା ପରେ ଏକ ଚରମ ନିଷ୍ପତ୍ତି ନେଇ ଆରମ୍ଭ କରିଛନ୍ତି ଅନଶନ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କନିକା ତହସିଲ ପରିସରରେ ଅନଶନ ଜାରି ରଖିଛନ୍ତି ପଶ୍ଚିମ କନିକାର ହାଟସାହି, ଅବଦୁଲପୁର, ଚରପଡ଼ା ପଞ୍ଚାୟତର ଚାଷୀମାନେ। ଫସଲର ସୁରକ୍ଷା ଦାବିରେ ଆରମ୍ଭ ହୋଇଛି ଆମରଣ ଅନଶନ। ଗତ କିଛିଦିନ ହେବ ରାଜକନିକା ପଶ୍ଚିମ କନିକାରେ ଏକର ଏକର ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଥିବା ବେଳେ ଚାଷ ହରାଇଛନ୍ତି 3000ରୁ ଉର୍ଦ୍ଧ୍ୱ ଚାଷୀ। ମୁଖ୍ୟତଃ ଧାନ, ମୁଗ, ବିରି ଚାଷ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରୁଥିବା ଚାଷୀକୂଳ ଏବେ ଦାନ ଗଣ୍ଡେ ପାଇଁ ଦାଦନ ସାଜିବାକୁ ଯାଉଛି। ବେଆଇନ ଚିଙ୍ଗୁଡ଼ି ଘେରରୁ ନିର୍ଗତ ରାସାୟନିକ ଜଳରେ ଏକର ଏକର ଫସଲ ଜଳିଯାଇଥିବା ବେଳେ ବୁଲା ଗାଈଗୋରୁ ସେ ପାଣି ପିଇ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳିଛି। ଯାହାର ପ୍ରତିବାଦରେ ଅନେକ ଥର ଅଞ୍ଚଳର ଚାଷୀକୂଳ ସ୍ଥାନୀୟ ପ୍ରଶାସନକୁ ହରି ଗୁହାରି କରି ବିଫଳ ହେବା ପରେ ଆଜି ଆମରଣ ଅନଶନରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ଚାଷୀ କହୁଥିବା ବେଳେ କନିକା ତହସିଲଦାର ଚାଷୀମାନଙ୍କୁ ବୁଝାଇବାରେ ବିଫଳ ହୋଇଥିବା ଜଣାପଡ଼ିଛି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି।